କୁହାଯାଏ ଜଙ୍ଗଲର ସବୁଠାରୁ ବଡ଼ ଶିକାରୀ ସିଂହ, ସବୁଠୁ ଚାଲାକ ବିଲୁଆ ଆଉ ସବୁଠୁ ବଡ଼ ନିର୍ବୁଦ୍ଧିଆ ହେଉଛି ଭାଲୁ। କିନ୍ତୁ ଏହି ନିର୍ବୁଦ୍ଧିଆ ପଶୁ କରିଛି ବୁଦ୍ଧିମାନର କାମ। ଭାଲୁଟି ରାସ୍ତା କଡ଼ରେ ରଖାଯାଇଥିବା ଗାଡ଼ିଗୁଡ଼ିକୁ ଗୋଟେ ଗୋଟେ କରି ଦେଖୁଛି ଆଉ ଶେଷରେ ଏକ କାରର ଡୋର୍ ଖୋଲି ତା ଭିତରେ ବସି ପଡୁଛି, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ ଏ ଭିଡିଓ। କୁହାଯାଏ ଭାଲୁ ହେଉଛି ସବୁଠାରୁ ବୋକା ପଶୁ ବୋଲି, କିନ୍ତୁ ଏହି ବୋକା ଏବଂ ନିର୍ବୁଦ୍ଧିଆ ପଶୁଟି ମଣିଷ ଭଳି ଚାଲାକ କାମ କରି ଏବେ ଚର୍ଚ୍ଚାରେ। ରାସ୍ତା କଡ଼ରେ ଠିଆ ହୋଇଥିବା କାରଗୁଡ଼ିକର ଡୋର୍ ଖୋଲିବାକୁ ଚେଷ୍ଟା କରୁଛି ଭାଲୁ, ଆଉ ଏକ କଳା କାରର ଡୋର୍ ଖୋଲି ମଣିଷ ପରି ଗାଡ଼ି ଭିତରେ ବସୁଛି ଆଉ ଗାଡ଼ିର ଡୋର୍ ବନ୍ଦ କରୁଛି, ଯାହାର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ଅନବରତ ଜଙ୍ଗଲ ନଷ୍ଟ ହେଉଥିବାରୁ ଜଙ୍ଗଲୀ ଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି। କିନ୍ତୁ ଏହି ହିଂସ୍ର ପଶୁମାନଙ୍କୁ ଉଚିତ ସ୍ନେହ ଶ୍ରଦ୍ଧା ମିଳିଲେ ସେମାନେ ମଧ୍ୟ ମଣିଷର ଅତି ଆପଣାର ହୋଇପାରନ୍ତି। ତେବେ ଏହି ଭିଡିଓକୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ହଜାର ହଜାର ଲାଇକ୍ ମିଳିଛି। ଏହା ସହ ଭିଡିଓରେ ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। Bureau report, NNS Odia.